ମାଧବଙ୍କ କୃପାରୁ ଆଉ ପୁଣ୍ୟତୋୟା ପ୍ରାଚୀର ପୁଣ୍ୟ ବଳରେ ମହାପ୍ରଭୁଙ୍କ ମାମୁଁ ଘର ଏଇ Madhav କ୍ଷେତ୍ର ଆଉ ମହାପ୍ରଭୁଙ୍କ ମାମୁଁ Shri ମାଧବାନନ୍ଦ ଜୀଉ, ଏ କଥା ବର୍ଷ ବର୍ଷ ଧରି ଲୋକତୁଣ୍ଡରେ ଥିଲା। ଆଜି ବଡ଼ଦାଣ୍ଡରେ ହୁରି ପଡ଼ିଛି ମହାପ୍ରଭୁଙ୍କ ମାମୁଁ ଘରୁ ପୋଢୁଆଁ ଭାର ଆସୁଛି। ମହାପ୍ରଭୁ ମାଗିଲେ ଦିଅନ୍ତି, ଯାଚିଲେ ନିଅନ୍ତି। ପ୍ରତିଦିନ ବିଶ୍ୱର crore crore ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ହାତ ପାତି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଆଉ ଦୀର୍ଘ 5 ବର୍ଷ ହେଲା ମାଧବାନନ୍ଦ ଜୀଉ ବିକାଶ ପରିଷଦ ଶ୍ରଦ୍ଧାରେ ଆଉ ସମର୍ପଣରେ ପୋଢୁଆଁ ଭାର ମହାପ୍ରଭୁଙ୍କୁ ଯାଚି ଯାଚି ଦଉଛନ୍ତି। ମହାପ୍ରଭୁ ଶ୍ରଦ୍ଧାରେ ଗ୍ରହଣ କରୁଛନ୍ତି। ଏ ତ ଲୌକିକ କଥା, ଆପଣମାନେ ସ୍ୱଚକ୍ଷୁରେ ଦେଖୁଛନ୍ତି। ତାର ଗୋଟେ ଅଲୌକିକ ଦିଗ ଅଛି, ଯାହା ଭାବର କଥା, ଯାହା ଭକ୍ତିର କଥା, ଯାହା ପ୍ରେମର କଥା। ମୋ ପ୍ରଭୁ Jagannath ଯାତ୍ରା ପ୍ରିୟ। ତାଙ୍କ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ ବିଶ୍ୱ ପ୍ରସିଦ୍ଧ Nandighosh ଯାତ୍ରା, ତା ପୂର୍ବରୁ ସ୍ନାନ ଯାତ୍ରା, ତା ପୂର୍ବରୁ ଚନ୍ଦନ ଯାତ୍ରା। ଆଉ 5 ବର୍ଷ ହେଲା ତା ସହିତ ଯୋଡ଼ି ହୋଇଯାଇଛି ପୋଢୁଆଁ ଭାର ଯାତ୍ରା, ଯାହା କ୍ଷେତ୍ର ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଆଖି ଖୋଲିଲେ ଦାରୁ ଦିଅଁ, ଆଉ ଆଖି ବୁଜିଲେ ସିଏ ଆମ ପିତା ମାତା ବନ୍ଧୁ ଆମ ସବୁ। ଆମେ ଏଠି ଯେତେ ସବୁ ଶ୍ରଦ୍ଧାଳୁ ଉପସ୍ଥିତ ହୋଇଛୁ, ଆମେ ଜଣେ ଜଣେ ସ୍ୱାସ୍ଥ୍ୟ ପରିବାର ଜଞ୍ଜାଳରେ ଛନ୍ଦି ହୋଇ ଯେତେବେଳେ ଆମେ ଆକ୍ତାମାକ୍ତା ହେଇଯାଉ, ଆମେ ପ୍ରଭୁଙ୍କୁ ଟିକେ ମନେ ପକାଉ। ପ୍ରଭୁ କହିଲେ ଅପେକ୍ଷା କର। ଆଜି ସେଇ ମହାର୍ଘ ମୁହୂର୍ତ୍ତ। ପ୍ରଭୁ କହୁଛନ୍ତି ମୋ ପୀଠକୁ ଆସ, ଖାଲି ହାତରେ ଆସନି, ତମ ହାତରେ ଥାଉ ପୋଢୁଆଁ ଭାର। ମୋ ପୀଠକୁ ଆସ, ଖାଲି ହାତ ତୁଣ୍ଡରେ ଆସନି, ତମ ତୁଣ୍ଡରେ ଥାଉ ହରିକୀର୍ତ୍ତନ। ମୋ ପାଖକୁ ଆସ, ତମେ ତମେ ହେଇକି ଆସନି, ମୋ ଅଷ୍ଟମୀ ବନ୍ଧୁ ହେଇକି ଆସ। ଆଉ ମୋ ପୀଠରୁ ଫେରିଗଲା ପରେ ତମେ ଖାଲି ମୁଣ୍ଡରେ ଯିବନି, ତମ ମୁଣ୍ଡରେ ଥିବ ମୋ ଆଶୀର୍ବାଦର ହାତ। ଯେମିତି ମୁଁ ଆଶୀର୍ବାଦ କରିଥିଲି, ନଦିଆ ନବଦ୍ୱୀପରୁ ଆସିଥିବା Chaitanya ହେଲେ Shri Shri Chaitanya ମହାପ୍ରଭୁ, Dasia Bauri ହେଲା ଭକ୍ତ Dasia, ଆଉ ସାଲବେଗ ହେଲେ ଭକ୍ତ Salabega. ଆଜି ଏଇ ପ୍ରାଚୀ କ୍ଷେତ୍ରରେ ଅବସ୍ଥିତ Madhav ପୀଠରେ ଏବଂ niali ଅଞ୍ଚଳର ସମସ୍ତ ଅଞ୍ଚଳବାସୀ ଆଜି ପ୍ରଭୁଙ୍କ ଅଷ୍ଟମୀ ବନ୍ଧୁ। ପ୍ରଭୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ବିଶ୍ୱର ସବୁ ଶ୍ରଦ୍ଧାଳୁ କ୍ଷେତ୍ର ଆସନ୍ତୁ, ମତେ ଦର୍ଶନ କରନ୍ତୁ, ମହୋଦଧିରେ ପାଦ ଧୁଅନ୍ତୁ, ଆଉ ମୋ ମାମୁଁ ଘର Madhav ପୀଠକୁ ଯାଇ ଆତିଥ୍ୟ ଓ ଆଶୀର୍ବାଦ ନେଇ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଜୟ Jagannath.